ସଖା, ଦୁର୍ଗା ଦେବୀ ଯେତେବେଳେ ଉଲଗ୍ନ ହୋଇକରି ମହିଷାସୁରକେ ବିନାଶ କରିଦେଲେ, ଏଇ ସମୟରେ ଦୁର୍ଗା ଚିନ୍ତା କଲେ, ଇ ଦେବତା ମାନଙ୍କର ଲାଗି ଆଜି ମୁଇଁ ଉଲଗ୍ନ ହେନି ଆର୍ ମୋର ଉଲଗ୍ନ ସମସ୍ତେ ଦେଖିଲେ।
ଆଚ୍ଛା ଆଚ୍ଛା।
ଆଜି ଦେବତା ମାନକେ ନେଇ ରଖେ ବୋଇଲେ।
ବେଶ ବେଶ।
ଯେତେବେଳେ ଦେବତା ମାନକେ ମାରବାର ଲାଗି ଉପାୟ କଲେ, ଦେବତା ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଛାଡିକରି ପଲେଇ ଗଲେ। ସମ୍ବଲପୁରୀ କର୍ମା।
ମୋର ବଡ଼ମା ଗନୁ ବୋଲୁଛ ନା ବଡ଼ମା। ହୟ ମା, କାଁ କର୍ମା, ଛାଡ଼ି ଦେ।
ସଖା, ଏହି ସମୟରେ ଯେତେବେଳେ ଦେବତା ମାନେ ଯାଇକରି ନିରା ବିଷ୍ଣୁକେ ସ୍ତବ କରୁଛନ୍, ଶିବ ମହାପ୍ରଭୁ କେ, ହେ ଶିବ, ଆଜି ସେଇ ଦୁର୍ଗା ଠାକୁରାଣୀ ଆଜି ଆମକେ ଅତ୍ୟାଚାର କରିଦଉଛନ୍, ଉଲଗ୍ନ ହେଇକରି, ଆର୍ ତୁମେ କେନ୍ତା କରବ ଯେ ଦେଖ ବୋଇଲେ।
କରୁଛନ୍, ବେଶ ବେଶ।
ଏଇ ସମୟରେ ଶିବ ଯାଇକରି ଯେତେବେଳେ ଦୁର୍ଗାକେ ଛେକି ଦେଇଛନ୍, ଦୁର୍ଗା କାଳୀ ରୂପ ଧାରଣ କରି କରି ଶିବକେ ମାରିଦେଲେ।
ଆଚ୍ଛା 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 ଆଚ୍ଛା।
ଏ ସମୟରେ ସ୍ତବ କରୁଛନ୍ ସେଇ ଶିବ ମହାପ୍ରଭୁ।
ବେଶ ବେଶ।
ଦୁର୍ଗା କାଁ ବୋଲିକରି କହୁଛନ୍?
କାଁ ବୋଇଲେ?
ହେ ଶିବ, ତୁମର ବରରେ ଆଜି ମୁଇଁ ସନ୍ତୁଷ୍ଟ ହେଇଗନି, ତୁମେ କାଁ ବର ମାଗବ ଆଜି ମାଗ ବୋଇଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଶିବ ଦୁର୍ଗା ଠାକୁରାଣୀ କେ କାଁ ବୋଲୁଛନ୍ କାଲି କେ?
ହଁ ହଁ।
ତୁଇ ଆଜିର ଦିନ ମୋର ନିଜ ସ୍ତ୍ରୀ ହେଇକରି ରହ, ସେ ବର ମତେ ଦିଅ ଗୋ ମା ବୋଲୁଛନ୍।
ହେ ପ୍ରଭୁ।
ସଖା, ଶିବ ମହାପ୍ରଭୁ କେ ସେଇ ଦୁର୍ଗା ଠାକୁରାଣୀ କାଁ ବୋଲୁଛନ୍ କାଳୀ ରୂପରେ, ଇ ଜନ୍ମେ ଆର୍ ସେ ସବୁ ହେଇପାରବ ନାଇଁ। ଯେତେବେଳେ ଅନାମ ସତ୍ୟ ଯୁଗ ହେବା, ମୁଇଁ ପାର୍ବତୀ ରୂପେ ଜନ୍ମ ହେମି ଆର୍ ତୁମେ ଶିବ ହେଇଥିବ, ସେ ଯୁଗେ ତୁମର ପତ୍ନୀ ହେଇପାରମି ଯେତେବେଳେ ବୋଇଲେ। ଆର୍ କାଁ ବୋଲୁଛନ୍ ପାର୍ବତୀ?
ହଁ ହଁ।
ଏ ଆହେ ପ୍ରଭୁ ସଦା ଶିବ, ଆର ମୋର ଗୁହାରି ଘେନ, ମୁଇଁ ତୁମର ପତ୍ନୀ ହଇବି, ମୁଇଁ କରେ ନିବେଦନ। ସଖା, ପାର୍ବତୀ ସେଇ କାଳେ କହୁଛନ୍, ମୁଇଁ ଯଦି ତୁମର ପତ୍ନୀ ହେମି ହେଲେ ମତେ ଗୁଟେ ତ୍ରିବାର ସତ୍ୟ କର ହେ ଶିବ ବୋଲୁଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଶିବ ତ୍ରିବାର ସତ୍ୟ କରିଦେଲେ, ତୁମେ ଯା ବର ମାଗବ ସେ ବର ଦେମି ବୋଲୁଛନ୍।
ବେଶ ବେଶ।
ସେଇ କାଳେ ପାର୍ବତୀ କାଁ ବୋଲୁଛନ୍?
କାଁ ବୋଇଲେ?
ଆରେ ପ୍ରତି ମଙ୍ଗଳବାରରେ ଚଣ୍ଡୀ ରୂପେ ମୁହିଁ, ଆରେ କୁଢ଼ କୁଢ଼ ବଲି ମୋର ମନ୍ଦିରେ ଖାଇବଇ। ସଖା, ପ୍ରତ୍ୟେକ ମଙ୍ଗଳବାରରେ ମୋର ମନ୍ଦିରରେ ମୁଇଁ ବଳି ଖାଇମି।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ତୁମର ପତ୍ନୀ ହେଇକରି ପାର୍ବତୀ ରୂପେ ରହିମି, ନେଲେ ନି ରହେ ବୋଇଲି।
ବେଶ ବେଶ।
ଏଇ ସମୟରେ ଶିବ ମହାପ୍ରଭୁ କାଁ ବୋଲୁଛନ୍?
କାଁ ବୋଇଲେ?
ଯଦି ତୁମେ ପ୍ରତି ମଙ୍ଗଳବାର ଦିନେ କୁଢ଼ କୁଢ଼ ବଳି ଯଦି ଖାଇବ, ମୋର ମନ୍ଦିର ସାମ୍ନାରେ ତୁମେ ରହ, ଆର୍ ମୋର ମନ୍ଦିରରେ ମୋର ପାଖେ କେବେ ନି ରହ ବୋଇଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଥିର୍ ଲାଗି ଆଜ୍ଞା ମାନେ କହିଥିଲେ, ଯେନ୍ ଦିନ ଆଡଭାନ୍ସ ପକେଇଥିଲେ, ଶିବ ପାର୍ବତୀ ମନ୍ଦିର ଅଲଗା ଅଲଗା କାଁ ହେଲା ଯେ?
ବେଶ ବେଶ।
ଆଜ୍ଞା, ଚଣ୍ଡୀ ଦେବୀ ଯେତେବେଳେ ବଳି ଖାଏସି, ଶିବ ବଳି ନି ଖାଏ। ସେଥିର୍ ଲାଗି ବୋଲି ଶିବ ଅଲଗା ଆଡ଼େ ତାଙ୍କର ମନ୍ଦିର ହେଲା, ତାର ଆଗ ସାମ୍ନାରେ ଚଣ୍ଡୀ ମନ୍ଦିର ହେଇଛି। ସଖା, ସେଇ ମା ଚଣ୍ଡୀକେ, ସେଇ ଦୁର୍ଗା ଠାକୁରାଣୀ ଏହି ଗ୍ରାମବାସୀଙ୍କର ମଙ୍ଗଳ କରୁ ବୋଲାନ ଦେଖବା।
ଗୋଟେ ଘର ହରି ବୋଲ।
ଆରେ କେ ନାମେ ଡାକମି ତତେ ମୁହି ଗୋମର ମହାମାଇ, ଇ ସଂସାର କେ ମା ପାଲୁଛୁ ଗୋ ତୁହି ଗୋମର ମହାମାଇ ଗୋ ଦୁର୍ଗାମୟୀ ଗୋ, ଇ ସଂସାର କେ ମା ପାଲୁଛୁ ଗୋ ତୁଇ।
ହେ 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 ହେ, ତୋର ତାସା ବାଲା ବିଟା ଚଣ୍ଡୀ ରୂପ ନେଲାନ।
ପୁରା ଦୁର୍ଗା ହେତାକେ ତ କୁଢ଼ କୁଢ଼ ବୋଲି ଦେମା ବୋ।
ତାରଟା ଝକା ଝକ ଝକା ଝକ ଝକା।
ସଖା, ଆରେ କେ ନାମେ ଡାକମି ତମକେ ମୁଗି ତମର ଦୁର୍ଗା ମଇ ମୋର ମହାମାଇ, ସଂସାର କେ ମା ପାଲୁଛୁ ଗୋ ତୁଇ ଗୋ ମୋର ଦୁର୍ଗା ମଇ ଗୋ, ସଂସାର କେ ମା ପାଲୁଛୁ ଗୋ ତୁଇ।
ମୁଇଁ ମୂର୍ଖ ଜ୍ଞାନ, ନାହିଁ ମୋର ବୁଦ୍ଧି ଜ୍ଞାନ ମା, ନାହିଁ ମୋର ବୁଦ୍ଧି ଜ୍ଞାନ। ଓ ମୁଇଁ ମୂର୍ଖ ଜ୍ଞାନ, ନାହିଁ ମୋର ବୁଦ୍ଧି ଜ୍ଞାନ ମା, ନାହିଁ ମୋର ବୁଦ୍ଧି ଜ୍ଞାନ। ଆରେ କଣ୍ଠେ ବସି ପଦ ଦେବୁ କହି ଗୋ ମୋର ଦୁର୍ଗା ମୟୀ, ମୋର ମହାମାୟୀ ଗୋ। ଇ ସଂସାର କେ ମା, ସୃଷ୍ଟି କେ ଗୋ, ଦୁନିଆ କେ ପାଲୁଛୁ ମା ତୁଇ ଗୋ ମୋର ଦୁର୍ଗା ମୟୀ ଗୋ। ସଂସାର କେ ମା ପାଲୁଛୁ ଗୋ ତୁଇ। ସଖା, ସେ ଦୁର୍ଗା ଠାକୁରାଣୀକେ କିଏ ଡାକିଥିଲେ? ଆଗୋ ଆତଙ୍ଗ କାଳରେ ରାମ ସୁମରିଲେ ତୁମର ନାମ ମା, ସୁମରିଲେ ତୁମର ନାମ। ଓ ଆତଙ୍ଗ କାଳରେ ରାମ ସୁମରିଲେ ତୁମର ନାମ, ସୁମରିଲେ ତୁମର ନାମ। ଏ ଚାଣ୍ଡାଲ ବୋଲେ ଶୁଣିଥିଲୁ ତୁହି ଗୋ ମୋର ଦୁର୍ଗା ମୟୀ, ମୋର ମହାମାୟୀ। ସଂସାର କେ ଗୋ, ସୃଷ୍ଟି କେ ମା, ଦୁନିଆ କେ ପାଲୁଛୁ ଗୋ